ଦେଖନ୍ତୁ, ମହାମହିମ ରାଷ୍ଟ୍ରପତି ଆସିଲେ। ମହାମହିମ ରାଷ୍ଟ୍ରପତି ଆସି ସେ ଓଡ଼ିଶା ଲୋକଙ୍କର ହୃଦୟ ଜିତିଗଲେ। ଓଡ଼ିଶା ଲୋକଙ୍କ ହୃଦୟରେ ଥିବା ମାନ୍ୟବର ନବୀନ ପଟ୍ଟନାୟକଙ୍କୁ ଯେଭଳି ଭାବରେ ସମସ୍ତ ପ୍ରୋଟୋକଲ ଭାଙ୍ଗି ଯେଭଳି ଭାବରେ ପ୍ରଣାମ କଲେ, ଯେଉଁ ସମ୍ମାନ ଦେଲେ, ତାହା ନିଶ୍ଚିତ ଭାବରେ ସମସ୍ତଙ୍କ ହୃଦୟରେ ରହିବ। ତେବେ ମୋର ଗୋଟେ ଛୋଟିଆ କଥା କହିବାର ଅଛି। ଛୋଟିଆ କଥାଟି ହେଲା, ଆପଣମାନେ ସମସ୍ତେ ଯେତେବେଳେ ନିଜ ଗାଡ଼ିରେ ଆସୁଛନ୍ତି ରାତିରେ, ଆପଣମାନେ ଦେଖୁଛନ୍ତି ସାରା ଭୁବନେଶ୍ୱର ଅନ୍ଧାର। ମାନ୍ୟବର ରାଷ୍ଟ୍ରପତି ମଧ୍ୟ ଆସୁଛନ୍ତି। ତା ପୂର୍ବଦିନ ମଧ୍ୟ ମୁଁ ଗୋଟେ ଭିଡ଼ିଓ କରିଥିଲି। ବହୁ ଗୁରୁତ୍ୱପୂର୍ଣ୍ଣ ଜାଗା ଭୁବନେଶ୍ୱରର ସେଟା, ଆପଣଙ୍କ କଳିଙ୍ଗ ହସ୍ପିଟାଲରୁ କୁହନ୍ତୁ, ଆଚାର୍ଯ୍ୟ ଜୟଦେବ ବିହାର କୁହନ୍ତୁ, ସୈନିକ ସ୍କୁଲରୁ ଆଚାର୍ଯ୍ୟ ବିହାର କୁହନ୍ତୁ, ରସୁଲଗଡ଼ କୁହନ୍ତୁ, ବମିଖାଲ କୁହନ୍ତୁ, ଲକ୍ଷ୍ମୀସାଗର କୁହନ୍ତୁ, ସବୁଆଡ଼େ ଅନ୍ଧାର, ଚାରିଆଡ଼େ ଅନ୍ଧାର। ଯେଉଁ ଲାଇଟ୍ ଯେଉଁ ଅଛି ତାହା ଲାଗୁନି। ତ ବର୍ତ୍ତମାନ ଯେତେବେଳେ ରାଜ୍ୟରେ ଗଣବଳାତ୍କାର ଘଟଣା, ବଳାତ୍କାର ଘଟଣା ବଢ଼ି ଚାଲିଛି, ସେତେବେଳେ ନ୍ୟାଚୁରାଲ କୋର୍ସ ଅଫ୍ ଆକ୍ସନ୍ ହେବା କଥା ରାଜ୍ୟ ସରକାରଙ୍କର ଯେ ଲାଇଟ୍ ଲାଗିବା କଥା, ଲାଇଟ୍ ଲାଗିବା କଥା, ରାସ୍ତା ମିନିମମ୍ ଆଲୋକିତ ହେବା କଥା। କାରଣ ସିସିଟିଭି ଅଛି। ଯଦି ଅନ୍ଧାର ହେବ, ସିସିଟିଭିର ଭିଜୁଆଲ କେଉଁଠୁ ଆସିବ? ତେଣୁ ବାରମ୍ବାର ଏକଥା, ଗୋଟେ ସିଟି, ଗୋଟେ ରାଜ୍ୟ ରାଜଧାନୀ ଅନ୍ଧାର ହେଇଯାଉଛି। ତ ସରକାର ମଧ୍ୟ ଦେଖୁଛନ୍ତି, ଏଠି ନେତା ଅଛନ୍ତି, ମନ୍ତ୍ରୀ ଅଛନ୍ତି, ମୁଖ୍ୟମନ୍ତ୍ରୀ ଅଛନ୍ତି, ସମସ୍ତେ ଅଛନ୍ତି, ରାଜଧାନୀ ଅନ୍ଧାର। ସେଭଳି ଭାବରେ ମୁଁ ଯାହା ଖବର ରଖିଛି, ବିଭିନ୍ନ ସିଟି ମଧ୍ୟ, ବରଗଡ଼ଠୁ ଆରମ୍ଭ କରି କଟକ ପର୍ଯ୍ୟନ୍ତ ସବୁ ସିଟି ମଧ୍ୟ ଅନ୍ଧାର ରହୁଛି। ପରେ ୟାର କାରଣ ଧୀରେ ଧୀରେ ଜାଣିବାକୁ ଚେଷ୍ଟା କଲି। ସେଟା ହେଉଛି ଯିଏ ବିତରଣକାରୀ ସଂସ୍ଥା ଅଛି ଟିପିଓଡିସିଏଲ୍, ସିଏ ରାଜ୍ୟ ସରକାରଙ୍କୁ ବିଜୁଳି ଏ ଯେଉଁ ରାସ୍ତା ପାଇଁ ଦଉନି, ଯାହା ମୁଁ ପାଇଲି, ଖବର ପାଇଲି। ଏବଂ ସରକାର ମଧ୍ୟ କୌଣସି କଠୋର ପଦକ୍ଷେପ ନେଉନାହାନ୍ତି ରାସ୍ତା ଆଲୋକୀକରଣ ପାଇଁ, ରାତିରେ ମିନିମମ୍ ଆଲୋକୀକରଣ ପାଇଁ କୌଣସି ପ୍ରସ୍ତାବ ନେଉନାହାନ୍ତି। ତ ଏଇଠି ମୁଁ ସରକାରଙ୍କୁ ଗୋଟେ ଛୋଟ ସଜେସନ୍ ଦେବାକୁ ଚାହୁଁଛି ଆପଣମାନଙ୍କ ମାଧ୍ୟମରେ। ମୁଁ ଭାବୁଛି ସରକାର ତାକୁ ଗ୍ରହଣ କରିବେ। କୌଣସି ବିତରଣକାରୀ ସଂସ୍ଥାକୁ ଆପଣ ଅନୁରୋଧ କରିବା ଦରକାର ନାହିଁ, ବା ବିତରଣକାରୀ ସଂସ୍ଥା ଯଦି ଆପଣଙ୍କୁ ଆର୍ମ ଟ୍ୱିଷ୍ଟିଂ କଲା ଯେ ମୁଁ ଦେବି, ଆଲୁଅ ଦେବିନି କି ଦେବିନି, ଦରକାର ନାହିଁ କିଛି। ଆପଣଙ୍କ ପାଖରେ ଅଛନ୍ତି ଆଇଓସିଏଲ୍, ଆପଣଙ୍କ ପାଖରେ ଅଛନ୍ତି ଓଏନ୍ଜିସି, ଆପଣଙ୍କ ପାଖରେ ଅଛନ୍ତି ଏନ୍ଟିପିସି, ଏଇଠି ଅଛନ୍ତି। ଏବଂ ଏମାନେ ସମସ୍ତେ ଏନ୍ଟିପିସିର ଗୋଟିଏ, ଆପଣ ଜାଣିଛନ୍ତି, ରିନ୍ୟୁଏବଲ୍ ଏନର୍ଜି ସିଏ ଗୋଟେ କରିଛି ଏନ୍ଟିପିସି ଗ୍ରୀନ୍। ସେମିତି ଆଇଓସିଏଲ୍ ମଧ୍ୟ ରିନ୍ୟୁଏବଲ୍ ଏନର୍ଜିରେ କାମ କରୁଛି, ସେହିପରି ଓଏନ୍ଜିସି ମଧ୍ୟ ରିନ୍ୟୁଏବଲ୍ ଏନର୍ଜିରେ କାମ କରୁଛି। ଏବେ ଏମସିଏଲ୍ ମଧ୍ୟ, ମହାନଦୀ କୋଲ୍ ଫିଲ୍ଡସ୍ ଲିମିଟେଡ୍ ମଧ୍ୟ ରିନ୍ୟୁଏବଲ୍ ଏନର୍ଜିରେ କାମ କରିବା ଆରମ୍ଭ କଲାଣି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।